ରାଉରକେଲା ସହରର ସ୍ୱାଧୀନ ବାବୁ ଖଡ଼ଗପୁର ଆଇଆଇଟିରୁ ନିଜର ପାଠପଢ଼ା ସମାପ୍ତ ପରେ ପ୍ରଥମେ ମୁମ୍ବାଇରେ, ତାପରେ ଏବେ ରଷିଆରେ ରହି ଚାକିରି କରୁଛନ୍ତି। ଭାରତ ବାହାରେ ରହିଥିଲେ ମଧ୍ୟ ନିଜ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି ସ୍ୱାଧୀନ ବାବୁ। ଆଉ ନିଜ ପାଖରେ ମହାପ୍ରଭୁଙ୍କ ମୂର୍ତ୍ତି ରଖି ପୂଜା ମଧ୍ୟ କରନ୍ତି। ଏ ଦୁନିଆରେ ଏମିତି କିଏ ନାହିଁ, ଯିଏ ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇଲା ପରେ ତାଙ୍କ ପ୍ରେମରେ ପାଗଳ ନ ହୋଇଛି। ପ୍ରେମର ପ୍ରତୀକ ଜ୍ୱଳନ୍ତ ଉଦାହରଣ ଆମ କାଳିଆ ଠାକୁର। ଯିଏ ଥରେ ତାକୁ ଭଲ ପାଇ ପ୍ରେମ କରି ବସିଲା, ତାଙ୍କ ପ୍ରେମ ଜାଲରୁ ଖସିବା ଅସମ୍ଭବ ହୋଇପଡ଼େ। ସଂସାରର ମୋହମାୟା ଭୁଲିଯାଏ ମଣିଷଟେ କାଳିଆ ପ୍ରେମରେ। କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ, ଯଥାପରି England, America, Pakistan, Russia, Europe, Australia, China ଆଉ ଜାପାନ, ଏମିତି ଅନେକ ଦେଶରେ ମହାପ୍ରଭୁଙ୍କୁ ନିଜଠୁ ବି ବେଶୀ ଭଲ ପାଉଥିବା ଲୋକ ଅଛନ୍ତି। ଆଉ ଏହିସବୁ ଦେଶମାନଙ୍କରେ ମହାପ୍ରଭୁଙ୍କ ମନ୍ଦିର ରହିବା ସମେତ ପ୍ରତ୍ୟେକ ବର୍ଷ ରଥଯାତ୍ରା ମଧ୍ୟ ପାଳନ ହୁଏ। ଠିକ୍ ସେମିତି ସ୍ୱାଧୀନ ବାବୁ ରଷିଆରେ ଯେଉଁ ଅଫିସରେ ଚାକିରି କରୁଥିଲେ, ସେଠି ଅଫିସରେ ଅନେକ କର୍ମଚାରୀ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ମଧ୍ୟ ଥିଲେ। ଆଉ ସ୍ୱାଧୀନ ବାବୁ ଯେହେତୁ ଓଡ଼ିଶାର ଲୋକ, ସେମାନେ ସ୍ୱାଧୀନ ବାବୁଙ୍କୁ ଭାରି ଭଲ ପାଆନ୍ତି। ଅନେକ ସମୟରେ ସ୍ୱାଧୀନ ବାବୁ ବେଳେବେଳେ ସମସ୍ତଙ୍କୁ ଗୀତା ତତ୍ତ୍ୱ, ଭାଗବତ ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ଶ୍ରୀମନ୍ଦିର ତତ୍ତ୍ୱ ମଧ୍ୟ ଶୁଣାନ୍ତି। ଆଉ ସ୍ୱାଧୀନ ବାବୁଙ୍କ ପାଖରୁ ମହାପ୍ରଭୁଙ୍କର କଥାମୃତ ଶୁଣି ସେମାନେ ବହୁତ ଖୁସି ହୁଅନ୍ତି। 2006 ମସିହାର କଥା। ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଗୋଟେ ମାସ ପୂର୍ବରୁ ସ୍ୱାଧୀନ ବାବୁଙ୍କର ଅଫିସରୁ କିଛି ଷ୍ଟାଫ୍ କଥାବାର୍ତ୍ତା ହେଲେ ଯେ ଭାରତ ଆସି ଚାରିଧାମ ଯାତ୍ରା କରିବେ ବୋଲି। ଏମାନଙ୍କର ଏମିତି ଯୋଜନା ସ୍ୱାଧୀନ ବାବୁଙ୍କୁ ଭାରି ପସନ୍ଦ ଲାଗିଲା। ସେମାନଙ୍କର ଏମିତି ଯୋଜନା ଶୁଣିଲା ପରେ ସ୍ୱାଧୀନ ବାବୁ କହିଥିଲେ, ଆମେମାନେ ଚାରିଧାମ ବୁଲିଯିବା ଯେ, ହେଲେ ସବୁ ଧାମରେ ଠାକୁରଙ୍କୁ ତୁମେ ଦର୍ଶନ କରିପାରିବ ମନ୍ଦିର ଭିତରକୁ ଯାଇ। ହେଲେ ଚାରିଧାମରୁ ଶ୍ରେଷ୍ଠ ଧାମ ଓଡ଼ିଶା ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ବିଦେଶୀ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ଯାହା କେବଳ ବାହାରୁ ରହି ସିଂହଦ୍ୱାରରେ ପତିତପାବନଙ୍କ ଦର୍ଶନ କରିହେବ। ସ୍ୱାଧୀନ ବାବୁ ସେମାନଙ୍କୁ ଏକଥା କହିବା ଆଗରୁ ସେମାନେ ଇଣ୍ଟରନେଟରୁ ଦେଖି ଏସବୁ ବିଷୟରେ ସବୁକିଛି ଜାଣିଥାନ୍ତି। ଆଉ ସେମାନେ ହିଁ ସ୍ୱାଧୀନ ବାବୁଙ୍କୁ କହିଲେ, ସ୍ୱାଧୀନ ବାବୁ, ଆମେମାନେ ସବୁକିଛି ଜାଣିଛୁ କି ଅଣ ଓଡ଼ିଆମାନଙ୍କୁ ଆଉ ବିଦେଶରୁ ଆସୁଥିବା ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା। ସେଇଥିପାଇଁ ପରା ଆମ ଜଗନ୍ନାଥ ଠାକୁର ପ୍ରତ୍ୟେକ ବର୍ଷ ମନ୍ଦିରରୁ ଆମମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ମନ୍ଦିରରୁ ବାହାରି ଚାଲି ଚାଲି ଆସୁଛନ୍ତି ବଡ଼ ଦାଣ୍ଡକୁ। ସେମାନଙ୍କ ପାଖରୁ ଏମିତି କଥା ଶୁଣିବା ପରେ ସ୍ୱାଧୀନ ବାବୁଙ୍କ ମନଟା ଭାବରେ ଗଦ୍ଗଦିତ ହୋଇଉଠିଲା। ଆଖିଟା ଲୁହରେ ଛଳଛଳ ହୋଇଗଲା। ମନେ ମନେ କହି ହେଉଥାନ୍ତି ସ୍ୱାଧୀନ ବାବୁ, ମହାବାହୁ, ଆପଣ କେଡ଼େ ଦୟାବାନ ସତରେ, କେଡ଼େ ବିଚିତ୍ର ଲୀଳା ଆପଣଙ୍କର। ଯାହା ମନରେ ଆପଣ ଭାବର ଡୋରି ଥରେ ବାନ୍ଧି ଦେଉଛନ୍ତି, ତାକୁ ଯେନେ ତେନେ ପ୍ରକାରେ ଆପଣଙ୍କ ଧାମକୁ ଟାଣି ନେଇ ଆସୁଛନ୍ତି। ଧନ୍ୟ ଆପଣ ମହାବାହୁ, ଧନ୍ୟ ଆପଣଙ୍କର ଏ ବିଚିତ୍ର ଲୀଳା ଏ ଭକ୍ତଙ୍କର ହୃଦୟ ଗହ୍ୱର ଭିତରେ। ତାପରେ ସ୍ୱାଧୀନ ବାବୁ ସେମାନଙ୍କୁ କହିଲେ, ହଉ ଠିକ୍ ଅଛି, ଆମେମାନେ ପ୍ରଥମେ ଭାରତ ପହଞ୍ଚିଲା ପରେ ପ୍ରଥମେ ରାମେଶ୍ୱରମ ଯିବା, ରାମେଶ୍ୱରମରୁ ବଦ୍ରିନାଥ, ତାପରେ ଦ୍ୱାରକା, ଶେଷରେ ଆମ ପୁରୀ ଧାମ। କାରଣ ରଥଯାତ୍ରା ପୂର୍ବରୁ ମହାସ୍ନାନ ଯାତ୍ରା ହୁଏ, ଯେଉଁଦିନ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ସ୍ନାନବେଦୀକୁ ଆସନ୍ତି ଅଗଣିତ ଭକ୍ତମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେବା ପାଇଁ। ସ୍ୱାଧୀନ ବାବୁଙ୍କ କଥାରେ ସହମତ ହୋଇ 2006 ମସିହା ଅପ୍ରେଲ ମାସ 25 ତାରିଖ ଦିନ ସ୍ୱାଧୀନ ବାବୁ ଆଉ ତାଙ୍କ ସହିତ ତାଙ୍କ ଅଫିସରୁ 11 ଜଣ ମହିଳା, 14 ଜଣ ପୁରୁଷ ବନ୍ଧୁଙ୍କ ସହିତ ବାହାରିଲେ ରଷିଆରୁ ଭାରତ ଅଭିମୁଖେ। ଭାରତ ଆସୁଛନ୍ତି ବୋଲି ସମସ୍ତଙ୍କ ମନରେ ନାହିଁ ନଥିବା ଖୁସି, ଅକଳ୍ପନୀୟ ଉତ୍ସାହ। ରଷିଆରୁ ଭାରତ ଯାତ୍ରାର ନାମ ରଖାଯାଇଥାଏ ଚାରିଧାମ ଦର୍ଶନ। ଭାରତର ରାଜଧାନୀ ଦିଲ୍ଲୀରେ ବିମାନ ଲ୍ୟାଣ୍ଡ କଲା ପରେ ଗୋଟିଏ ରାତି ଦିଲ୍ଲୀରେ ରହି ତା ପରଦିନ ଯାତ୍ରା କଲେ ରାମେଶ୍ୱରମ ଅଭିମୁଖେ। ରାମେଶ୍ୱରମରେ 5 ଦିନ ବିତାଇ ରାମେଶ୍ୱରମରୁ ବଦ୍ରିନାଥ, ବଦ୍ରିନାଥରେ ସେମିତି 5 ଦିନରୁ 7 ଦିନ ବିତାଇ ସାରିବା ପରେ ଦ୍ୱାରିକା, ଦ୍ୱାରିକାରେ କିଛି ଦିନ ରହି କୋଲକାତା ଆସିଲେ ସଭିଏଁ। କୋଲକାତାରେ କିଛି ଦିନ ବୁଲାବୁଲି କରିବା ପରେ କୋଲକାତାରୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ବୁଲାବୁଲି ସାରି ଜୁନ୍ ମାସ 3 ତାରିଖ ଦିନ ପହଞ୍ଚିଲେ ଆସି ପୁରୀରେ। ପୁରୀରେ ପହଞ୍ଚି ରହିବା ପାଇଁ ବୁକିଂ କରିଥିବା ହୋଟେଲକୁ ଯାଇ ସଭିଏଁ ଆରାମ କରି ତା ପରଦିନ ଚିଲିକା, କାଳିଜାଇ, ଗୋପାଳପୁର, ସାତପଡ଼ା ଏସବୁ ଜାଗା ବୁଲି ଦେଖିବା ପାଇଁ ବାହାରିଲେ ସଭିଏଁ। ସବୁ ଜାଗା ବୁଲାବୁଲି କରି ଦେଖିସାରି ତା ପରଦିନ ସକାଳେ ଶୌଚ ହୋଇ ବାହାରିଲେ ଶ୍ରୀମନ୍ଦିର ଅଭିମୁଖେ। ବଡ଼ ଆଶ୍ଚର୍ଯ୍ୟର କଥା, ସ୍ୱାଧୀନ ବାବୁ କୁହନ୍ତି, ସମସ୍ତେ ବିଦେଶୀ ହେଲେ ବି ତାଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା ଅକଳନୀୟ। ଓଡ଼ିଆ ସଂସ୍କୃତିକୁ ଅନୁସରଣ କରି ସବୁବେଳେ ପୁରୁଷ ବନ୍ଧୁମାନେ ଧୋତି ଆଉ କୁର୍ତ୍ତା ଆଉ ମହିଳାମାନେ ଶାଢ଼ୀ ପିନ୍ଧୁଥାନ୍ତି। ଜୁନ୍ ମାସ 5 ତାରିଖ ପାଖରୁ ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ସ୍ନାନଯାତ୍ରା ପୂର୍ବଦିନ ପର୍ଯ୍ୟନ୍ତ ନୀତିଦିନର କାମ ଥାଏ ସେମାନଙ୍କର। ସିଂହଦ୍ୱାର ଫିଟା ନୀତି ପୂର୍ବରୁ ସିଂହଦ୍ୱାର ସାମ୍ନାରେ ପହଞ୍ଚି ଗୀତ ଗୋବିନ୍ଦ ଗାଇ ନାଚିବା ଆଉ ଭାବବିହ୍ୱଳ ହୋଇ କାନ୍ଦିବା। ଭାରି ସୁନ୍ଦର ସ୍ୱରରେ ଏକା ସାଙ୍ଗରେ ନାଚି ନାଚି ଗାଉଥାନ୍ତି ସେମାନେ ଗୀତ ଗୋବିନ୍ଦ।
ଶ୍ରିତ କମଲାକୁଚ ମଣ୍ଡଳ ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଲା ଜୟ ଜୟ ଦେବ ହରେ, କଲିତ ଲଳିତ ବନମାଲା ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଏ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ସ୍ୱାଧୀନ ବାବୁ କହିବା ଅନୁସାରେ ଯେତିକି ଦିନ ସେମାନେ ପୁରୀରେ ରହିଛନ୍ତି, ସେମାନେ କୌଣସି ହୋଟେଲରେ ବି ଖାଇନାହାନ୍ତି। ସକାଳେ, ମଧ୍ୟାହ୍ନରେ ଆଉ ରାତିରେ ସବୁବେଳେ ମହାପ୍ରସାଦ ଖାଇ ରହିଛନ୍ତି। 2006 ମସିହା 13 ତାରିଖ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ରତ୍ନ ସିଂହାସନ ଛାଡ଼ି ପହଣ୍ଡି ବିଜୟ କରି ସ୍ନାନବେଦୀରେ ପଦାର୍ପଣ କରିବେ ଚାରିଦିଅଁ। ତା ପୂର୍ବଦିନ ରାତିରେ ନିଦ ନାହିଁ କାହାକୁ। କେମିତି ପ୍ରାଣର ଠାକୁର କାଳିଆ ସାଆନ୍ତଙ୍କୁ ଦେଖିବେ, ମନ ଉଚ୍ଛନ୍ନ ହେଉଥାଏ। ରାତି ସାରା ବଡ଼ଦାଣ୍ଡରେ ବସି ରହିଥାନ୍ତି ସଭିଏଁ। ସକାଳ ହେଲା। ସଭିଏଁ ନରେନ୍ଦ୍ର ପୋଖରୀରୁ ସ୍ନାନ ସାରି ନୂଆ ବସ୍ତ୍ର ପରିଧାନ କରି ପୁଣି ଚାଲିଲେ ମନ୍ଦିର ଆଗକୁ। ସମୟ ନିର୍ଘଣ୍ଟ ଅନୁସାରେ ଚାରି ଠାକୁର ବିଜେ କଲେ ସ୍ନାନବେଦୀକୁ। ଘଣ୍ଟା କରତାଳ ଘର୍ଘର ନାଦରେ ପ୍ରକମ୍ପିତ ହେଇ ଉଠୁଥାଏ ଚାରିଦିଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଥାଏ ବଡ଼ଦାଣ୍ଡ। ବ୍ରହ୍ମାଣ୍ଡ ନାୟକ ଜଗତ ଗୋସାଇଁ ବିଜେ କରୁଛନ୍ତି ସ୍ନାନବେଦୀକୁ। ବଡ଼ଦାଣ୍ଡରେ ଛିଡ଼ା ହୋଇ କିଏ ଗଡ଼ି ଯାଉଛି ତ କିଏ ପାଗଳ ପ୍ରାୟ ଭାବ ନେଇ ନାଚି ଉଠୁଛି। କିଏ ଆଖିରୁ ଲୁହ ଝରାଇ କାନ୍ଦୁଛି ତ କିଏ ଭାବର ଗୀତ ଗାଉଛି। ତିନି ଠାକୁରଙ୍କର ସ୍ନାନ ସରିଲା। ବଡ଼ଦାଣ୍ଡରେ ଛିଡ଼ା ହୋଇଥିବା ସେ ବିଦେଶୀଙ୍କ ସହିତ ସ୍ୱାଧୀନ ବାବୁଙ୍କ ପାଖକୁ ମନ୍ଦିର ଭିତରୁ ଜଣେ ସ୍ୱାଧୀନ ବାବୁଙ୍କର ପୂର୍ବ ପରିଚିତ ସେବକ ଆସି ମହାପ୍ରଭୁଙ୍କର ସ୍ନାନ ପାଦୁକା ଦେଇ କହିଲେ, ସ୍ୱାଧୀନ ଭାଇ, ଉପରୁ ଛିଡ଼ା ହୋଇ ମୁଁ ଲକ୍ଷ୍ୟ କରିଥିଲି ବିଦେଶୀ ବନ୍ଧୁଙ୍କୁ ନେଇ ଆସିଛ ବୋଲି ତୁମେ ମନ୍ଦିର ଭିତରକୁ ଆସୁନ। ସେଇଥିପାଇଁ ଠାକୁରଙ୍କ ଶ୍ରୀଅଙ୍ଗ ଗାଧୁଆ ଜଳ ତୁମ ପାଇଁ ଆଣିଛି, ନିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ତାପରେ ସ୍ୱାଧୀନ ବାବୁ ସେ ସେବକ ବନ୍ଧୁଙ୍କ ପାଖରୁ ଜଳ ଆଣି ସବୁ ବନ୍ଧୁମାନଙ୍କୁ ଇଂରାଜୀରେ ବୁଝାଇ ସମସ୍ତଙ୍କୁ ପାଇବା ପାଇଁ ଦେଲେ ମହାପ୍ରଭୁଙ୍କର ସ୍ନାନ ଜଳକୁ। ତାପରେ ସେ ସେବକ ବନ୍ଧୁ ଜଣକ ସବୁ ବିଦେଶୀ ବନ୍ଧୁଙ୍କ ହାତରେ ଛଡ଼ା ତୁଳସୀ ଦେଇ ଭିତରକୁ ଚାଲିଗଲେ ଆଉ କହିଦେଇଗଲେ, ଆଜି ପାଖରୁ ଅବଢ଼ା ମିଳିବନି, ଚାରି ଠାକୁର ଅଣସର ଘରକୁ ବିଜେ କରିବେ, କାଲି ପାଖରୁ ଖାଲି ଖିଚୁଡ଼ି ଭୋଗ ମିଳିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜଳ ଆଉ ତୁଳସୀ ପାଇ ସମସ୍ତେ ଭକ୍ତିରେ ନାଚି ଉଠୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କାନ୍ଦି ପକଉଥାନ୍ତି। ତାପରେ ସନ୍ଧ୍ୟାବେଳେ ପ୍ରଭୁଙ୍କର ହାତୀ ବେଶ ଦେଖି ରୁମ୍କୁ ଆସିଲେ ସମସ୍ତେ। ରାତି ପାଖାପାଖି 9ଟା ବାଜିବ। ଯେଉଁ ସେବକ ବନ୍ଧୁ ଜଣକ ତାଙ୍କୁ ଦିନରେ ଶ୍ରୀଅଙ୍ଗ ଜଳ ଆଉ ଛଡ଼ା ତୁଳସୀ ଦେଇଥିଲେ, ସେଇ ସେବକ ବନ୍ଧୁ ଜଣକ ହଠାତ୍ ସେମାନେ ରହୁଥିବା ହୋଟେଲ ପାଖକୁ ଆସି ପହଞ୍ଚିଲେ ଆଉ ସାଙ୍ଗରେ ସମସ୍ତଙ୍କ ପାଇଁ ଖିଚୁଡ଼ି ମହାପ୍ରସାଦ ବି ନେଇ ଆସିଥାନ୍ତି। ସେ ସେବକ ବନ୍ଧୁଙ୍କୁ ଦେଖି ସବୁ ବିଦେଶୀ ବନ୍ଧୁମାନେ ଖୁସି ହୋଇଯାଇ ପାଦ ଛୁଇଁ ପ୍ରଣାମ କଲେ ଆଉ ଖିଚୁଡ଼ି ମହାପ୍ରସାଦ ପାଇ ଆତ୍ମତୃପ୍ତି ଲାଭ କଲେ। ସେବକ ବନ୍ଧୁ ଜଣକ ମହାପ୍ରସାଦ ଦେଇସାରି ସେଠାରୁ ଚାଲିଗଲେ। ହେଲେ ସ୍ୱାଧୀନ ବାବୁ ରାତି ସାରା ଗୋଟିଏ କଥା ଚିନ୍ତା କରୁଥାନ୍ତି, ଦିନରେ ଏତେ ସାରା ଭକ୍ତଙ୍କ ଭିତରେ ସ୍ନାନ ମଣ୍ଡପ ପାଖରୁ ଛିଡ଼ା ହୋଇ ନନା ମୋତେ କେମିତି ଦେଖି ପକେଇଲେ, ଆଉ ରାତିରେ ମୁଁ ରହୁଥିବା ସିଧା ହୋଟେଲ ପାଖକୁ ଆସି ପହଞ୍ଚିଗଲେ। ମୁଁ ତ କେବେ କହିନାହିଁ ମୁଁ କେଉଁ ହୋଟେଲରେ ରହୁଛି ବୋଲି, ହେଲେ ସେ ଜାଣିଲେ କିପରି ମୁଁ କେଉଁଠି ରହୁଛି? କାଲି ସକାଳେ ମୁଁ ସେ ନନାଙ୍କ ଘରକୁ ଯିବି, ତାଙ୍କୁ ଦେଖା କରିବି ଆଉ ଧନ୍ୟବାଦ ଜଣେଇ ଆସିବି। ଏମିତି ରାତିରେ ଚିନ୍ତା କରି ଶୋଇଲେ ସ୍ୱାଧୀନ ବାବୁ। ଆଉ ସକାଳେ ଉଠି କାହାକୁ କିଛି ନ ଜଣେଇ ଏକା ଚାଲିଲେ ସେ ସେବକ ବନ୍ଧୁଙ୍କ ଘରକୁ। ଅବଶ୍ୟ ସେ ସେବକ ବନ୍ଧୁଙ୍କ ଘରେ ସ୍ୱାଧୀନ ବାବୁଙ୍କୁ ସବୁ ସଦସ୍ୟ ଭାରି ଭଲ ଭାବରେ ଚିହ୍ନିଥାନ୍ତି। ହଠାତ୍ ସକାଳୁ ସକାଳୁ ସ୍ୱାଧୀନ ବାବୁଙ୍କୁ ଘରେ ଦେଖି ସେ ସେବକ ବନ୍ଧୁଙ୍କର ବାପା ପଚାରିଲେ, କ'ଣ ଖବର ସ୍ୱାଧୀନ ବାବୁ? ରଷିଆରେ ରହୁଛ ବୋଲି ଭୁଲି ଯାଇଥିଲ ନା କ'ଣ? ଆଗରୁ କେତେ ଆସୁଥିଲ, ଏବେ ଆଉ ଦର୍ଶନ ନାହିଁ ତୁମର। ଆଉ ଆଜି ହଠାତ୍ ସକାଳୁ ସକାଳୁ ସିଧା ଘର ସାମ୍ନାରେ, କ'ଣ ହେଇଛି, କ'ଣ ଖବର? ତାଙ୍କ କଥା ଶୁଣି ସ୍ୱାଧୀନ ବାବୁ କହିଲେ, ମଉସା, ଟିକେ ମୋ ବନ୍ଧୁଙ୍କୁ ଡାକିବେ, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି, ଟିକେ ଜରୁରୀ ଅଛି। ସ୍ୱାଧୀନ ବାବୁଙ୍କ ପାଖରୁ ଏମିତି କଥା ଶୁଣି ସେ ସେବକ ବନ୍ଧୁଙ୍କ ବାପା କହିଲେ, କ'ଣ ହୋଇଛି କି? କି ଜରୁରୀ କଥା? ପୁଅ ତ ଆଜିକୁ 6 ଦିନ ହେଲା ଜ୍ୱରରେ କମ୍ପୁଛି, ତାକୁ ମ୍ୟାଲେରିଆ ଟାଇଫଏଡ଼୍, ବିଛଣାରୁ ଉଠିପାରୁନି। ତା ପାଖରେ କ'ଣ ଏମିତି କାମ ପଡ଼ିଲା? ସିଏ କ'ଣ ତୁମକୁ ସାହାଯ୍ୟ କରିବ? ତାଙ୍କ ପାଖରୁ ଏମିତି କଥା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ସ୍ୱାଧୀନ ବାବୁ।
ଆଉ ପଚାରିଲେ, "ମଉସା, ମୁଁ ଟିକେ ବନ୍ଧୁଙ୍କୁ ଦେଖା କରିପାରିବି?" ଏମିତି ପଚାରି ଘର ଭିତରକୁ ଯାଇ ସେ ସେବକ ବନ୍ଧୁଙ୍କୁ ଦେଖା କରି ପୁଣି ଥରେ ରହୁଥିବା ରୁମ୍କୁ ଫେରି ଆସିଲେ ସ୍ୱାଧୀନ ବାବୁ। ଫେରିବା ବେଳେ ମନେ ମନେ ଭାବି ଭାବି ଚାଲିଥାନ୍ତି ସ୍ୱାଧୀନ ବାବୁ, ବନ୍ଧୁ ତ 6 ଦିନ ହେଲା ଜ୍ୱରରେ କମ୍ପୁଛନ୍ତି, ବିଛଣାରୁ ଉଠି ପାରୁନାହାନ୍ତି। ହେଲେ ଆମମାନଙ୍କୁ ଶ୍ରୀଅଙ୍ଗ ଲାଗି ଜଳ, ଛଡ଼ା ତୁଳସୀ ଆଉ ରାତିରେ ଖିଚୁଡ଼ି ମହାପ୍ରସାଦ କିଏ ଆଣି ଦେଇଗଲା? ହଠାତ୍ ମନକୁ ଆସିଲା ସ୍ୱାଧୀନ ବାବୁଙ୍କର, ଇଏ ଆମ କାଳିଆ ଠାକୁର ଛଡ଼ା ଆଉ କେହି ନୁହେଁ। ଭକ୍ତର ଭାବକୁ ବୁଝି ପାଖକୁ ଦୌଡ଼ି ଆସିବା ଠାକୁର ତ ଜଗତରେ ସେହି ଏକା ଆମ କାଳିଆ ଠାକୁର, ଆଉ କିଏ ତାପରି ହେବ ଯେ? ଏମିତି ଭାବି ବିଦେଶୀ ବନ୍ଧୁମାନଙ୍କୁ ସବୁ କଥା ଯାଇ ଗୋଟି ଗୋଟି କରି ବସାଇ କହିଲେ ସ୍ୱାଧୀନ ବାବୁ। ତାଙ୍କ ପାଖରୁ ଏମିତି କଥା ଶୁଣି ଭାବ ଆଉ ଭକ୍ତିରେ ପାଗଳ ହୋଇ ସଭିଏଁ ଦୌଡ଼ିଲେ ଶ୍ରୀମନ୍ଦିର ଆଡ଼କୁ। ରାସ୍ତାରେ ଯିଏ ଦେଖୁଥାଏ ଆଶ୍ଚର୍ଯ୍ୟ ହେଉଥାଏ। ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇ ସିଂହଦ୍ୱାର ଗୁମୁଟରେ ପଟିଦିଅଙ୍କୁ ଚାହିଁ କାନ୍ଦି କାନ୍ଦି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ହେଉଥାନ୍ତି ସଭିଏଁ। ସତରେ ଭାବ ବିନୋଦିଆ ଠାକୁର ସିଏ, ଭାବକୁ ନିକଟ ଆଉ ଅଭାବକୁ ଦୂର। ଋଷିଆରୁ ଭାରତ ଅଭିଯାନ ବେଳେ ଯାତ୍ରାର ନାମ ଥିଲା ଚାରିଧାମ ଦର୍ଶନ। ଆଉ ଭାରତରୁ ଫେରି ରଷିଆରେ ଯାଇ ଯାତ୍ରାର ନାମ ରଖାଗଲା ଚାରିଧାମ ଦର୍ଶନ, ଶ୍ରୀକ୍ଷେତ୍ରରେ ଜଗା କିଣିନେଲା ମନ। ସୁନ୍ଦର ଅନୁଭୂତିଟିଏ ରାଉରକେଲାରୁ ସ୍ୱାଧୀନ ବାବୁ ପଠେଇଛନ୍ତି। ରହିଲି, ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ, ଜଗତର ମଙ୍ଗଳ ହେଉ, ମହାପ୍ରଭୁଙ୍କର କଥାମୃତ ସଦାସର୍ବଦା ମୋ ମୁହଁରେ ଏମିତି ଥାଉ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।